ଜେଜେ ଠାକୁର, ଆପଣ କିଛି କହିଲେନି ଯେ?
ହଁ।
ଜେଜେ ଠାକୁର, ପ୍ରକୃତ କଥା ହେଲା ଝାନ୍ସୀ ରାଣୀଙ୍କୁ ମୁଁ ବହୁତ ଭଲ ପାଏ, ଆଉ ଏ କଥା ସେ ସ୍ତ୍ରୀ ଲୋକମାନେ ବି ଜାଣିବା ଦରକାର। କ'ଣ ଭାବୁଛନ୍ତି ଜେଜେ ଠାକୁର? ଆପଣ ଭଲ ଭାବରେ ଜାଣିଛନ୍ତି ଶିବା ଆପଣଙ୍କୁ କେତେ ଭଲ ପାଏ, ଆଉ ସେ ସ୍ତ୍ରୀ ଲୋକମାନେ ଝାନ୍ସୀ ରାଣୀଙ୍କ ଉପରେ ହସିବେ ଆଉ ଆପଣଙ୍କର ବଦନାମ ହେବ, ଏ କଥା ମୁଁ କେବେ ବି ସହିପାରିବିନି ଜେଜେ ଠାକୁର। ତେଣୁ ଆପଣ ଏ ମହଲକୁ ଝାନ୍ସୀ ରାଣୀଙ୍କ ନାଁରେ କରିଦିଅନ୍ତୁ।
ହଁ, ତୁ ଠିକ କହିଛୁ ଶିବା। ଏସବୁ ତ ତୋ ସମ୍ପତ୍ତି, କାରଣ ମୋ ପରେ ପରେ ତୁ ଆଉ ନୂଆବୋହୂ ଏସବୁ ସମ୍ପତ୍ତିର ମାଲିକ ହବ। ଠିକ ଅଛି, ତାହେଲେ ମୁଁ ଖୁବ୍ ଶୀଘ୍ର ଓକିଲକୁ ଡାକି ଏ ମହଲକୁ ନୂଆବୋହୂ ନାଁରେ କରିଦେବି।
ଡେଭିଲ୍, ଏ ଛୋଟ କଥା ପାଇଁ ତମେ ଜେଜେ ଠାକୁରଙ୍କୁ କାହିଁକି ହଇରାଣ କରୁଛ? ତମେ ଗୋଟେ କାମ କର, ତମେ ନିଜେ ଓକିଲଙ୍କୁ ଫୋନ୍ କରିକି ଏଠି ସନ୍ଧ୍ୟା ବେଳକୁ ମହଲକୁ ଆସିବା ପାଇଁ କୁହ, ଆଉ ତାଙ୍କୁ କୁହ ସାଙ୍ଗରେ ସବୁ କାଗଜପତ୍ର ଧରିକି ଏଇଠି ଆସିବେ। ତାହେଲେ ଜେଜେ ଠାକୁରଙ୍କୁ ବି ଆଉ ଏତେ ଟେନସନ୍ ନେବା ପାଇଁ ପଡ଼ିବନି।
ହଁ ଝାନ୍ସୀ ରାଣୀ, ତମେ ଏକଦମ ଠିକ କଥା କହିଛ। ମୁଁ ଥାଉ ଥାଉ ଜେଜେ ଠାକୁର ଏମିତି ହଇରାଣ ହେବା ଆବଶ୍ୟକତା ନାହିଁ। ଜେଜେ ଠାକୁର, ଓକିଲକୁ ମୁଁ ଆଜି ହିଁ ଘରକୁ ଡାକି ଦେଉଛି। ଆଉ ଏମିତିରେ ବି ତ ଝାନ୍ସୀ ରାଣୀ ଆପଣଙ୍କୁ ବର୍ତ୍ତମାନ ଭଗବାନ ବୋଲି ମାନିବା ଆରମ୍ଭ କଲେଣି, ତେଣୁ ଭଗବାନ ସନ୍ତୁଷ୍ଟ ହେଇକି ନିଜ ଭକ୍ତଙ୍କୁ ଶୀଘ୍ର ବରଦାନ ଦେବା ଦରକାର। ତା ଛଡ଼ା ଆପଣ ହିଁ ତ କୁହନ୍ତି ଶୁଭ କାମ ଗୁଡ଼ାକ ଟୋଟାଲ ଜଲ୍ଦି ଜଲ୍ଦି ହେଇଯିବା ଦରକାର, ତେଣୁ ଏଇ ଭଲ କାମଟା ଆଜି ହିଁ କରିଦେବା। ଆଉ ଝାନ୍ସୀ ରାଣୀ, ସାରା ଦୁନିଆ ଜାଣିବ ବଳିୟାର ସିଂ ପରିବାରର ନୂଆ ବୋହୂକୁ ଅନେଇକି ହସିବାର କାହାର ଔକାତ ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ଏଇ ମହଲ ତୁମ ନାଁରେ ହେଇସାରିଥିବ ଝାନ୍ସୀ ରାଣୀ।
କେତେ ବଡ଼ ବାଜି ଖେଳିଲା ଏ ପୂଜା ଆଜି। ଏ ମହଲ ବି ତା ନାଁରେ ହେଇଯିବ, ଏକଥା ତ ମୁଁ ବିଶ୍ୱାସ ବି କରିପାରୁନି।
ଲୋପା, ଅର୍ଚୁ, ପୂଜାକୁ ଏବେ ତମ ଦୁଇ ଜଣଙ୍କର ସପୋର୍ଟ ନିହାତି ଦରକାର। ତମେ ଦୁଇ ଜଣ ଏକଥା ବୁଝିପାରୁଛ ତ?
ଆମେ ଜାଣିବା ନ ଜାଣିବାରେ କ'ଣ ଅଛି ବିରାଜ? ତମେ ତ ସବୁ କିଛି ଜାଣିପାରୁଛ ନା? ଆଉ ତମେ ତ ଏବେ ବହୁତ ଖୁସିରେ ଅଛ, ତମର କ'ଣ ଅସୁବିଧା? ତମ ପାଇଁ 6 ମାସ ମୁଁ ଅଛି, 6 ମାସ ଉମା ଅଛି।
ଲୋପା, ତମେ କ'ଣ କହୁଛ ବୁଝିପାରୁଛ ତ? ଆଁ, ଅର୍ଚୁ ଆଉ ଅକ୍ଷୟ ଏଇଠି ଅଛନ୍ତି, ତମର ଟିକେ ସ୍ଥାନ କାଳ ପାତ୍ର ଜ୍ଞାନ ନାହିଁ ବୋଧେ।
ଏଥିରେ ଲୁଚେଇବାର କ'ଣ ଅଛି? ଏକଥା ତ ସମସ୍ତଙ୍କୁ ଜଣା ଅଛି ନା? ଆଉ ସମସ୍ତଙ୍କୁ ଜଣେଇଛି ତମର ସେ ପୂଜା।
ଲୋପା,
ତମେ ଯେତେ ଯାହା କହିଲେ ବି ପୂଜାର ଏ ନିଷ୍ପତ୍ତିକୁ ମୁଁ ସବୁବେଳ ପାଇଁ କହିବି ଭୁଲ, ଭୁଲ ଆଉ ଭୁଲ। ଯେତେ ଯାହା ହେଇଯାଉ ପଛକେ ଆମେ ନିଜ ଲୋକମାନଙ୍କର ଖୁସି ଦେଖିବା କଥା ନା, ନା ବାହାର ଲୋକମାନଙ୍କର?
ଲୋପା, ତମେ କାହାକୁ ବାହାର ଲୋକ ବୋଲି କହୁଛ?
ଉମାକୁ ହିଁ ବାହାର ଲୋକ କହୁଛି। ତମକୁ ତ ଉମା ବିଷୟରେ ଯାହା ବି କହିଲେ ତମକୁ ବହୁତ କଷ୍ଟ ହଉଛି ନା, ବାଧି ଯାଉଛି। କିନ୍ତୁ ଉମା ସବୁବେଳ ପାଇଁ ମୋ ପାଇଁ ଗୋଟେ ବାହାରର ଲୋକ, ବାହାର ବାଲି ସେ। ଆଜି ଆଉ ସେ ବାହାର ବାଲି ପାଇଁ ପୂଜା ଆମ ଦି ଜଣଙ୍କୁ ଅଲଗା କରିଦେଇଛି।
ଲୋପା, ଉମା ବାହାର ବାଲି ନୁହନ୍ତି, ସେ ତମ ଭଳି ଜଣେ ଏ ଘରର ସଦସ୍ୟ, ଆଉ ତମରି ଭଳି ସିଏ ବି ମୋ ସ୍ତ୍ରୀ, ବୁଝିପାରିଲ?
ଲୋପା ଆଣ୍ଟି, ଆପଣଙ୍କ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳେଇବା ମୋର ଉଚିତ ହେବନି, କିନ୍ତୁ ହଁ, ମୁଁ ଗୋଟେ କଥା କହିବାକୁ ନିଶ୍ଚୟ ଚାହିଁବି। ବିରାଜ ଅଙ୍କଲ ଯାହା କହିକି ଗଲେ ସେ ଏକଦମ ଠିକ୍ କଥା କହିଲେ। ଆରେ ନିଜ ନିଜ ଭିତରେ ଝଗଡ଼ା ଲାଗିଲେ ସମସ୍ୟାର ସମାଧାନ ହୁଏନି, ବରଂ ଏକାଠି ବସିକି ଶାନ୍ତି ମନରେ ଦିପଦ କଥା ହେଲେ ତାହେଲେ ସେ ସମସ୍ୟାର ସମାଧାନ ନିଶ୍ଚୟ ବାହାରିବ। ଆଶା କରୁଛି ଏ ବାବଦରେ ଆପଣ ଚିନ୍ତା କରିବେ। ମୁଁ ଆସୁଛି।
ପୂଜା ଏବେ ଏମିତି ଚାଲ ଚଲେଇଲା ଯେ ବାବା ନ ଚାହୁଁଥିଲେ ବି ବାଧ୍ୟ ହେଇକି ଜମିଦାରୀ ମହଲକୁ ତା ନାଁରେ କରିବାକୁ ବାଧ୍ୟ ହେବେ। ଆଉ ଯଦି ସତକୁ ସତ ଜମିଦାରୀ ମହଲ ତା ନାଁରେ ହେଇ ବି ଗଲା, ତାହେଲେ ମୋ ଭବିଷ୍ୟତ କ'ଣ ହବ? ନାଇଁ ନାଇଁ, ମତେ ଏ ବିଷୟରେ ଏବେ ହିଁ ମମ୍କୁ ଫୋନ୍ କରିକି ଜଣେଇବାକୁ ପଡ଼ିବ। ହଁ।
ହଁ ଆସୁ, କହ।
ମମ୍, ତମେ କେତେବେଳେ ଆସିବ ଯେ? ଏ ଘରେ ଦିନକୁ ଦିନ ଏତେ ନାଟକ ଚାଲିଛି ଯେ ଯାହାକୁ ଜାଣିଲେ ତମ ମୁଣ୍ଡ ଖରାପ ହେଇଯିବ ଆଉ ତମେ ନିଜେ ପାଗଳି ହେଇଯିବ।
ଆରେ ଆସୁ, ଧୀରେ ଧୀରେ ଟିକେ ନିଶ୍ୱାସ ନେଲେ ଭଲ ଲାଗେ। କ'ଣ ହେଇଛି କହୁନୁ?
ମମ୍, ତମେ ଜାଣିଛ ପୂଜା ଏବେ କ'ଣ ଚାଲ ଚଲେଇଲାଣି?
କ'ଣ କରିଛି ସେ ପୁଣି? କି ଚାଲ ଚଲେଇଛି?
ଏବେ ବାବା ଜମିଦାରୀ ମହଲକୁ ତା ନାଁରେ କରିବାକୁ ବସିଲେଣି, ଆଉ ୟା ଛଡ଼ା ବାବାଙ୍କ ପାଖେ କୌଣସି ରାସ୍ତା ବି ନାହିଁ।
କ'ଣ କହିଲୁ? ପୂଜା ନାଁରେ? ଆରେ ସେ ମହଲକୁ ମୋ ନାଁରେ କରି ସେ ମହଲର ମାଲିକାଣୀ ମୁଁ ହେବି ବୋଲି କେତେ ଦିନରୁ ମୁଁ ସ୍ୱପ୍ନ ଦେଖି ଆସିଛି, ଆଉ ତୁ କହୁଛୁ ପୂଜା ନାଁରେ ମହଲ ହବ?
ହଁ ମମ୍, ସେ କଥା ଶୁଣିବା ପରଠୁ ମୋ ମୁଣ୍ଡ ବି କିଛି କାମ କରୁନି। ଯଦି ମହଲଟା ସତକୁ ସତ ପୂଜା ନାଁରେ ହେଇ ବି ଗଲା, ତାହେଲେ ଆମେ ଆଉ କ'ଣ ପାଇବା?
ସେ ମହଲର ଅସଲ ହକଦାର ପୂଜା ନୁହେଁ ଆସୁ, ତୁ, କେବଳ ତୁ।
ମମ୍, ସେ କଥା ତ ଠିକ, କିନ୍ତୁ ତମେ ଜାଣିଛ ଶିବ ସମସ୍ତଙ୍କ ସାମ୍ନାରେ ପୂଜାକୁ ଏତେ ମାଡ଼ ମାରିଥିଲେ, କିନ୍ତୁ ତାପରେ ବି ଏବେ ଦେଖ ପୂଜା ପୁଣି ଥରେ ଶିବକୁ ତାଙ୍କ ହାତ ମୁଠାକୁ ନେଇଯାଇଛି। ମମ୍, ଯଦି ଏମିତି ହବ ତାହେଲେ ମୁଁ ଶିବକୁ କେମିତି ବାହା ହେବି? ଆଉ ତମେ ମତେ ଏ ଘରର ନୂଆ ବୋହୂ କେମିତି ବନେଇବ ମମ୍?
ଆସୁ, ସେ କଥା ଛାଡ଼। ତୋ ବାବା ଯଦି ସେ ମହଲକୁ ପୂଜା ନାଁରେ କରିଦେବେ ତାହେଲେ ତୋ ବାବା ଆଉ ମୁଁ ଆମେ ମିଳିମିଶି ସେ ପୂଜାକୁ ଘରୁ କେମିତି ବାହାର କରିବା? ଆଉ ଯଦି ସିଏ ଘରୁ ନ ଯିବ, ଶିବ ସାଙ୍ଗରେ ତୋର ବାହାଘର କେମିତି ହବ?
ମୁଁ ତ ସେଇ କଥା କହୁଛି ମମ୍, ସବୁ ମୂଳରେ ସେ ପୂଜା ହିଁ ଅଛି।
ହଁ ଆସୁ, କୌଣସି ପରିସ୍ଥିତିରେ ବି ସେ ମହଲ ପୂଜା ନାଁରେ ଜମା ହେବା ଉଚିତ ନୁହଁ। ଆଉ ସେଠି କ'ଣ କ'ଣ ସବୁ ହେଉଛି ତୁ ମୋତେ ପ୍ରତି ମୁହୂର୍ତ୍ତରେ ଖବର ଦଉଥା, ଆଉ ତୁ କ'ଣ ସେଠି କରିବୁ ସେ କଥା ମୋଠୁ ଶୁଣ। ଏବେ ବୁଝିଲୁ?
ଠିକ ଅଛି ମା, ତମେ ମତେ ଏବେ ଯାହା ବି କହିଲ ମୁଁ ଠିକ ସେଇଆ ହିଁ କରିବି।
ଏଇ ନିଅନ୍ତୁ ଜମିଦାର ବାବୁ। ଶିବବାବୁ କହିଲେ ମହଲ କାଳେ ଆପଣ ପୂଜା ମ୍ୟାଡ଼ାମ ନାଁରେ କରିଦେବାକୁ ଚାହୁଁଛନ୍ତି, ସେଥିପାଇଁ ସେଇ ଅନୁସାରେ ମୁଁ ସବୁ କାଗଜପତ୍ର ରେଡ଼ି କରି ନେଇ ଆସିଛି। ଆପଣ ଖାଲି ଏଥିରେ ଦସ୍ତଖତ କରିଦିଅନ୍ତୁ, ତାପରେ ଆପଣଙ୍କର ଏ ପୁରୁଣା ଜମିଦାରୀ ମହଲ ପୂଜା ମାଙ୍କ ନାଁରେ ହେଇଯିବ।
ମମ୍ ତ କହିଥିଲେ କେମିତି ବି ହଉ ଏ ମହଲକୁ ପୂଜା ନାଁରେ ନ ହେବା ପାଇଁ ସେ ଚେଷ୍ଟା କରିବେ, କିନ୍ତୁ ଏବେ ତ ମୁଁ ଦେଖୁଛି ଡାଡଙ୍କ ସିଗ୍ନେଚର ବାଜିଲା ପରେ ଏ ମହଲ ପୂଜା ନାଁରେ ସବୁଦିନ ପାଇଁ ହେଇଯିବ। ନାଇଁ ନାଇଁ, ଯାହା ବି ହଉ ପଛେ ମତେ କିଛି ବି କରିକି ପୂଜାକୁ ଅଟକେଇବାକୁ ପଡ଼ିବ।
ଜେଜେ ଠାକୁର, ଓକିଲ ଦାଦା ସେଥିରେ ଦସ୍ତଖତ କରିବା ପାଇଁ କହିଲେ।
କିନ୍ତୁ ପୂଜା, ଏଠି ସବୁ ଯାହା ବି ଅଛି ସେଇଟା ତ ତମର ନା? ତାକୁ କ'ଣ ତମ ନାଁରେ କରିବା ନିହାତି ଜରୁରୀ କି? ସେଇଟା ବାବାଙ୍କ ନାଁରେ ଥାଉ ନା, କ'ଣ ଅସୁବିଧା ହେଉଛି?
ହଁ ଆସୁ, ତମେ ଏକଦମ ଠିକ କଥା କହିଛ। ଏ ସବୁ କିଛି ତ ମୋର ଡେଭିଲ୍, ଏ ସବୁ କିଛି ମୋ ନାଁରେ କରିବା କ'ଣ ଦରକାର ଅଛି? ବାହାର ସ୍ତ୍ରୀ ଲୋକମାନେ ମୋତେ ଦେଖି ହସିବେ ତ ହସନ୍ତୁ, ତମେ ମୋତେ ଭଲ ପାଉନ ବୋଲି ଭାବିବେ ତ ଭାବନ୍ତୁ, ଆଉ ସମସ୍ତେ ଜେଜେ ଠାକୁରଙ୍କୁ ଭୁଲ ବୁଝିବେ ତ ବୁଝନ୍ତୁ, ତାଙ୍କର ବାହାରେ ବଦନାମୀ ହବ ତ ହଉ, କ'ଣ ଅଛି?
ନାଇଁ ଝାନ୍ସୀ ରାଣୀ, ତମେ ଭଲ ଭାବରେ ଜାଣିଛ ଜେଜେ ଠାକୁରଙ୍କୁ କିଏ ଅସମ୍ମାନ କଲେ, ଜେଜେ ଠାକୁରଙ୍କ ବିରୁଦ୍ଧରେ ଠିଆ ହେଲେ ମୁଁ ଜମାରୁ ବି ସମ୍ଭାଳି ପାରିବିନି। କାହିଁକିନା ଜେଜେ ଠାକୁର ହେଉଛନ୍ତି ମୋ ପାଇଁ ମୋ ଭଗବାନ, ଆଉ ଜେଜେ ଠାକୁରଙ୍କ ମର୍ଯ୍ୟାଦା ରହିବା ନିହାତି ଭାବରେ ଉଚିତ, ନିହାତି ଭାବରେ। ଜେଜେ ଠାକୁର, ଆପଣ ଏଥିରେ ଦସ୍ତଖତ କରିଦିଅନ୍ତୁ।
ଏ ଶିବ କେତେ ବୋକା କେଜାଣି, ପୂଜା କଥାରେ ପଡ଼ି ସେ ଏମିତି କାହିଁକି ଜିଦି ଧରୁଛନ୍ତି ଏକଥା ମୁଁ ନିଜେ ବି ବୁଝିପାରୁନି।
ନିଅନ୍ତୁ ଜେଜେ ଠାକୁର, ଡେଭିଲ୍ କହୁଛନ୍ତି ଯେତେବେଳେ ଦସ୍ତଖତ କରିଦିଅନ୍ତୁ। ଜେଜେ ଠାକୁର ନିଅନ୍ତୁ, ପେନ୍ ଧରନ୍ତୁ, ଆପଣ ଦସ୍ତଖତ କରିବେ ପରା।
ଶିବା, ହଠାତ୍ ମୋର ଗୋଟେ ପୁରୁଣା କଥା ମନେ ପଡ଼ିଗଲା।
କୋଉ କଥା ମନେ ପଡ଼ିଲା ଜେଜେ ଠାକୁର?
ମୁଁ ତ ବହୁତ ଦିନ ଆଗରୁ ଏ ମହଲକୁ ତୋ ନାଁରେ କରିଦେବି ବୋଲି ଭାବିଥିଲି ଶିବା, କିନ୍ତୁ ମହାଗୁରୁ ମୋତେ କହିଥିଲେ ଏ ମହଲଟା କୁଆଡ଼େ ଅଭିଶପ୍ତ ମହଲ। ଯଦି ଏ ମହଲକୁ ମୁଁ ଆଉ କାହା ନାଁରେ କରିଦିଏ ସେ ଲୋକର ମୃତ୍ୟୁ ହେଇଯିବ।
ଲାଗୁଛି ମମ୍ଙ୍କ ପ୍ଲାନ୍ଟା ଆରମ୍ଭ ହେଇଗଲା ବୋଧେ।
ଖାସ୍ ସେଇଥିପାଇଁ ମୁଁ ଚାହିଁକି ବି ଏ ମହଲଟାକୁ ତୋ ନାଁରେ କରିପାରିନଥିଲି ଶିବା। ଏବେ ତୁ ହିଁ କହ ଶିବା, ଏ ସବୁ କଥା ଜାଣି ମୁଁ ନୂଆବୋହୂ ନାଁରେ ଏ ମହଲଟା କେମିତି କରିପାରିବି? ଏ ମହଲଟା ନୂଆବୋହୂ ନାଁରେ ହେଇସାରିଲା ପରେ ଯଦି ତାର ମୃତ୍ୟୁ ହେଇଯାଏ? ଆରେ ମହାଗୁରୁଙ୍କ କଥା ତ କେବେ ମିଛ ହବନି ନା ଶିବା।
ନାଇଁ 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 ଜେଜେ ଠାକୁର, କୌଣସି ଆବଶ୍ୟକତା ନାହିଁ। ଯଦି ଏଥିରେ ଦସ୍ତଖତ ଆପଣ କଲେ କିଛି ଅସୁବିଧା ହେବ, ଏମିତି ଦୁର୍ଘଟଣା ଘଟିବ, ତାହେଲେ ଆପଣ ଦସ୍ତଖତ କରନ୍ତୁନି। ଆଉ ଝାନ୍ସୀ ରାଣୀଙ୍କ ନାଁରେ ଏଇ ମହଲ କରନ୍ତୁନି। ଯଦି ଝାନ୍ସୀ ରାଣୀଙ୍କର କିଛି ହେଇଯାଏ ତାହେଲେ ମୁଁ କେମିତି ବଞ୍ଚିବି?
ଠିକ୍ ଅଛି ଶିବା, ଏବେ ତାହେଲେ ମୁଁ ଏ କାଗଜରେ ଆଉ ଦସ୍ତଖତ କରୁନି। ପରେ ଆଉ କେତେବେଳେ ମୁଁ ଚିନ୍ତା କରି ଆଉ କିଛି ସମ୍ପତ୍ତି ନୂଆବୋହୂ ନାଁରେ କରିଦେବି। ବାକି ରହିଲା ତୋ ଜେଜେ ଠାକୁରର ବଦନାମୀର କଥା। ଆରେ ସେଥିପାଇଁ ତ ତୁ ଅଛୁ ନା, ତୁ ଥାଉ ଥାଉ ଯଦି ମତେ କେହି ବଦନାମୀ କରିବାକୁ ଚେଷ୍ଟା କରିବ, ସେ କ'ଣ କେବେ ଜୀବନରେ ରହିବ? ତୁ ବୁଝିପାରୁଛୁ ତ ନୂଆ ବୋଉ, ମୁଁ ତତେ ଏତେ ଭଲ ପାଏ, ବାଧ୍ୟ ହେଇ ଏ ମହଲ ତୋ ନାଁରେ ମୁଁ କରିପାରୁନି।
ହଁ ଜେଜେ ଠାକୁର, ମୁଁ ବହୁତ ଭଲ ଭାବରେ ଜାଣିଛି ଆପଣ ଏ ମହଲ ମୋ ନାଁରେ କରିପାରୁନାହାନ୍ତି। ଆପଣ ମୋତେ ସତରେ ବହୁତ ଭଲ ପାଆନ୍ତି।
ମା, ଆଉ କେତେ ଦିନ ଏମିତି, ଆଉ କେତେ ଦିନ ତମେ ପୂଜାର ନିଷ୍ପତ୍ତିରେ ଦୁଃଖୀ ହେଇକି ରହିବ କହିଲ? ସେଇଦିନ ପରଠୁ ଆଜି ପର୍ଯ୍ୟନ୍ତ ତମର ବିପି ଆଉ ପଲ୍ସ ରେଟ୍ ବହୁତ ଜୋରେ ବଢ଼ିକି ରହିଛି। ଆଉ ତମେ ଜାଣିଛ ଏସବୁ ଜିନିଷ ତମ ଦେହ ପାଇଁ କେତେ କ୍ଷତିକାରକ। ଆଉ ଯଦି ତମର କିଛି ହେଇଯାଏ ତାହେଲେ ମୋର କ'ଣ ହବ, ସେ କଥା କେବେ ଭାବିଛ?
ମୁଁ ଥାଉ ଥାଉ ବଡ଼ ମାଙ୍କର କିଛି ବି ଅସୁବିଧା ହେବନି ନାନୀ। ବଡ଼ ମା, ନାନୀ, ମୁଁ ତମ ଦୁଇ ଜଣଙ୍କ ପାଇଁ ବିଟ୍ରୁଟ୍ ଜୁସ୍ ଆଣିଛି। ବଡ଼ ମା, ୟାକୁ ପିଇଦେଲା ପରେ ଆପଣଙ୍କ ବ୍ଲଡ଼ ପ୍ରେସର ନର୍ମାଲ ହେଇଯିବ, କଣ୍ଟ୍ରୋଲରେ ଆସିଯିବ। ନାନୀ, ମୁଁ ଜିଜୁଙ୍କ ପାଖରୁ ଶୁଣିଥିଲି ତୋ ବିପି ବି ହାଇ ହେଇଯାଇଛି। ନେ, ତୁ ବି ଏ ବିଟ୍ରୁଟ୍ ଜୁସ୍ ପିଇଦେ, ଦେଖିବୁ ତୋ ବ୍ଲଡ଼ ପ୍ରେସର ବି ନର୍ମାଲ ହେଇଯିବ। ଆଉ ତମମାନେ ଦେଖିବ ଅଧଘଣ୍ଟା ଭିତରେ ତମମାନଙ୍କ ବିପି ନର୍ମାଲ ହେଇଯିବ। ବଡ଼ ମା, ଏ ସମୟରେ ତମ ବିପି କଣ୍ଟ୍ରୋଲରେ ଆସିବା ନିହାତି ଦରକାର। ନିଅ, ଏ ଜୁସ୍ ପିଇଦିଅ।
ଅର୍ଜୁ, ତାକୁ କହିଦେ ମୋର ଏ ଜୁସ୍ ପିଇବାର ନାହିଁ। ଭଲ ଭଲ ଖାଇବା ଆଣି ଖୁଆଇଲେ କି ଜୁସ୍ ତିଆରି କରି ଆଣି ପିଏଇ ଦେଲେ ମୋର ତା ପ୍ରତି ଥିବା ରାଗ କମିଯିବନି। ତାକୁ କହିଦେ ସେ ଏଠୁ ଯାଉ।
ବଡ଼ ମା, ତମେ ମୋ ଉପରେ ଥିବା ରାଗକୁ ତମ ଦେହ ଉପରେ କି ଜୁସ୍ ଉପରେ ସୁଝାଅନି। ତମେ ଦୁଇ ଜଣ ଜୁସ୍ ପିଇଦିଅ, ତାପରେ ମୁଁ ଏଠୁ ଚାଲିଯିବି।
ପୂଜା, ମା କ'ଣ କହିଲେ ଶୁଣିପାରିଲୁନି? ଏଠୁ ଯା, ଆମେ ଦି ଜଣ ଜୁସ୍ ପିଇବୁନି, ଚାଲି ଯା ଏଠୁ। ଏମିତି ନ ହଉ ଯେ ତୁ ଆଉ ଏଠି ବେଶୀ ସମୟ ରହିଲେ ମାଙ୍କ ଦେହ ଆହୁରି ଖରାପ ନ ହେଇଯାଉ।
ଠିକ୍ ଅଛି, ମୁଁ ଏଠୁ ଚାଲିଯିବି, କିନ୍ତୁ ତମ ଦୁଇ ଜଣଙ୍କୁ ମୋ ରାଣ, ଯେମିତି ବି ହେଲେ ଜୁସ୍ ତମେ ଦୁଇ ଜଣ ପିଇବ।
ମା, ଆମେ ଏବେ କ'ଣ କରିବା? ଜୁସ୍ ପିଇବା ପାଇଁ ପୂଜା ତ ଆମକୁ ରାଣ ପକେଇ ଦେଇଗଲା।
ଏମିତି ଦେଖୁଛୁ କ'ଣ ଅର୍ଜୁ? ଯା ଜୁସ୍ ପିଇଦେ। ରାଣ ପକେଇ ଦେଇ ଯାଇଛି ପରା। ଯାହା ବି ହେଲେ ମୋରି ଝିଅ ନା, କିଏ କ'ଣ କୋଉଠି ଭୁଲ କରିଦିଏ ବୋଲି ତା ସାଙ୍ଗରେ ଥିବା ସମ୍ପର୍କ କ'ଣ କଟିଯାଏ?
ବୁଝିଲୁ ପୂଜା, ଲୋପା ଆଉ ଅର୍ଚୁ ତୋ ଉପରେ ଯେତେ ରାଗିଥାନ୍ତୁ ନା କାହିଁକି, କିନ୍ତୁ ମନ ଭିତରେ ତୋ ପ୍ରତି ତାଙ୍କର ବହୁତ ଭଲ ପାଇବା ଅଛି ନା?
ହଁ ବଡ଼ ବାପା।
ନୂଆ ବୋଉ, ଆଜିର ହାରଟା କେମିତି ଲାଗିଲା? ଏମିତିରେ ବି ତୁ ମୋତେ ହରେଇବା ପାଇଁ ଯେଉଁ ନୂଆ ତରିକା ବାହାର କରିଥିଲୁ, ଶିବା ଆଗରେ ଭଲେଇ ହେଇ ନାଟକ କରି ମୋତେ ହରେଇ ଦେବାକୁ ଭାବିଥିଲୁ, ସେ ଖେଳରେ ତୁ ଏବେ ବି ବହୁତ କଞ୍ଚା ଅଛୁ ନୂଆ ବୋଉ। ଆଉ ସେଇ ଖେଳରେ ମୁଁ ପୁରୁଣା ଖେଳାଳି। ନୂଆ ବୋଉ, ତୁ ଯେତେ ଚେଷ୍ଟା କର ନା କାହିଁକି, ତୁ ମୋତେ କଦାପି ହରେଇ ପାରିବୁନି। ଏମିତିରେ ବି ଆଜିର ଘଟଣା ପରେ ଏ କଥାର ଆଭାସ ତତେ ମିଳିସାରିବଣି, ନୁହେଁ ନୂଆ ବୋଉ? ସେଥିପାଇଁ ଆଗକୁ ଏମିତି ଭୁଲ ଆଉ କଦାପି କରିବୁନୁ କହିଦଉଛି। ନହେଲେ ଆଜି ତ ବଞ୍ଚିଗଲୁ, ହେଲେ ସେତେବେଳେ ପିଠିରେ କେହି ବି ପଡ଼ିବେନି। ସବୁବେଳେ ଗୋଟିଏ କଥା ମନେ ରଖ ନୂଆ ବୋଉ, ପାୱାର ଆଉ ପ୍ରପର୍ଟି ମୁଁ ନା କେବେ କାହାକୁ ଦେଇଛି ଆଉ ଦେବିନି ମଧ୍ୟ।
ଆପଣ ହୁଏତ ଭୁଲି ଯାଉଛନ୍ତି ଜେଜେ ଠାକୁର, ଆପଣଙ୍କର ଅଧାରୁ ଅଧିକ ପ୍ରପର୍ଟି ଡେଭିଲଙ୍କ ନାଁରେ ଅଛି।
ହଁ ଅଛି, ହେଲେ ଶିବାକୁ 26 ବର୍ଷ ପୂରିବା ପରେ ସବୁ ପ୍ରପର୍ଟି ମୋ ନାଁରେ ହେଇଯିବ। କାରଣ ଶିବା ନିଜେ ସେ ପ୍ରପର୍ଟି ପେପରରେ ଦସ୍ତଖତ କରି ତାକୁ ମୋ ହାତରେ ଧରେଇ ଦବ, ଆଉ ତୁ କିଛି ବି କରିପାରିବୁନି।
ନାଇଁ ଜେଜେ ଠାକୁର, ମୁଁ ଏସବୁ ହବା ପାଇଁ କେବେ ବି ଦେବିନି।
ତୁ ଅଟକେଇବୁ ମତେ? ଠିକ ଅଛି, ତାହେଲେ ମୁଁ ବି ଦେଖିବି ତୁ ମତେ କେମିତି ଅଟକେଇବୁ।